Hey guys, good morning, welcome back to our new vlog. ଟିକେ ଥଣ୍ଡା ହେଇଯାଇଛି ମୋତେ। ତ ଗାଇସ୍, ଆଜିଠାରୁ ମୁଁ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିଦେଇଛି। ତ ମୋଟୋ ବ୍ଲଗିଂଟା ମୁଁ କରିଦେଇଛି। ତ ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି। ତ ମୁଁ ଚଢ଼େଇଧରା ଯାଇଥିଲି ଯେତେବେଳେ, ତ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିଦେଇଥିଲି। ତ ଦେଖନ୍ତୁ, ଚଢ଼େଇଧରା ଜାରକା ଯାଇଥିଲି। ତ ଭିଡ଼ିଓଟା ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ ଭିଡ଼ିଓଟା।
ତ hello guys, welcome to official vlogs Likun. ତ ଚାଲନ୍ତୁ ଯିବା ଏବେ। ମୁଁ ଆସିଥିଲି ଚଢ଼େଇଧରା, ତ ଚାଲନ୍ତୁ ଯିବା ଘରକୁ ଏବେ। ଗାଡ଼ି ହେଲା ଷ୍ଟାର୍ଟ। ଏବେ ଚାଲନ୍ତୁ ଯିବା। ତ ଗାଇସ୍, ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜି ଯିବାର ଅଛି ଜାରେକା ଟିକେ, ତାକୁ ଆଜି ହଷ୍ଟେଲରେ ଛାଡ଼ିବାକୁ ପଡ଼ିବ। ତ ବର୍ଷା ହେଇଥିଲା କାଲି ରାତିରେ, ତ ପୁରା ରୋଡ଼ ଏବେ ପୁରା ଓଦା ଅଛି। ତ ଏବେ ମୋଟୋ ବ୍ଲଗିଂ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଆଜି ପ୍ରଥମ ଥର ପାଇଁ ମୁଁ ମୋଟୋ ବ୍ଲଗିଂ କରୁଛି। କେମିତି କ'ଣ ସାଉଣ୍ଡ ଭଏସ୍ କେମିତି କ'ଣ ଆସୁଥିବ ତ ମୁଁ ଜାଣିନି। ସାଉଣ୍ଡ କ୍ୱାଲିଟି କେମିତି ଆସୁଛି ଆପଣମାନେ କମେଣ୍ଟରେ ଜଣାଇବେ ନିହାତି। ଭାବୁଛି ସାଉଣ୍ଡ କ୍ୱାଲିଟିଟା ଭଲ ଆସୁଥିବ। ତ ଧର ସ୍କୁଲ କଲେଜ ଖୋଲା ହେଇଗଲାଣି, ମୁଁ ବି କାଲିଠାରୁ କଲେଜ ଯିବି। ତ ଚଢ଼େଇଧରାରୁ ଘର ହେଉଛି 5 କିଲୋମିଟର ଆମର। ଓ ଯେତେବେଳେ ଦେଖିବେ ଗେଟ୍ଟା ପଡ଼ିଥିବ, ଯାହାହେଲେ ଟ୍ରେନ୍ ଗେଟ୍ଟା ପଡ଼ିଥିବ ଫାଇନାଲି। ତ ଗାଇସ୍, ଫାଇନାଲି 10 ମିନିଟ୍ ପରେ ଟ୍ରେନ୍ ଆଉଛି। ଓ ଆଉ ଗୋଟେ ଟ୍ରେନ୍ ଆସୁଛି ବୋଧେ। ବାସ୍, ପୁଣି ନା ରହିବାକୁ ପଡ଼ିବ। ତ ଗାଇସ୍, ଫାଇନାଲି ଆଉ ଗୋଟେ ଟ୍ରେନ୍ ଆସିଲା। ଇଏ ବି ସେ ଆସିଲା 10 ମିନିଟ୍ ପରେ। ଓ ଗେଟ୍ ଆମର ପକାଇ ଦେଉଛନ୍ତି, କ'ଣ କରିବା। ଓହୋ, ଫାଇନାଲି 20 ମିନିଟ୍, 10-15 ମିନିଟ୍ ଅପେକ୍ଷା କଲୁ, ତାପରେ ଯାଇ ଖୋଲିଲେ। ଚାଲନ୍ତୁ, ଜଲ୍ଦି ଯିବାର ଅଛି, କାରଣ ଜଲ୍ଦି ଗଲେ ପୁଣି ଆଡ଼େ ତାକୁ ନେଇକି ଯିବାର ଅଛି ଜାରେକା। ଯଦି ବର୍ଷା ପକେଇଲେ ପୁଣି ଯାଇ ହେବନି। ଫାଇନାଲି ଘର ପାଖାପାଖି ହେଇଗଲିଣି। ବାଁକୁ ବଙ୍କିବା, ବାଁକୁ ଗଲେ ଆମ ଘର ପଡ଼ିବ ଯାଇକି। ଏଇଠି କାହ୍ନୁ ଭାଇକି ଦେଖନ୍ତୁ। କାହ୍ନୁ ଭାଇ ଆମର ମୁରିକି ହସ ମାରୁଥିଲେ। ଓହୋ, ଗାଁ ସାରା ପୁରା କାଦୁଅ। ଆକ୍ଚୁଆଲି ଏଇ ଜାଗାଟା କେବଳ କାଦୁଅ ପାଣି ହେଉଛି। ଫାଇନାଲି ଘର ହେଇଗଲା। ଫାଇନାଲି ଘର ହେଇଯାଇଛି। ତେବେ ଘରକୁ ଯିବା, ଏଣ୍ଟ୍ରି କରିବା। ଘରେ ଏଣ୍ଟ୍ରି ହେଲେ ମା ବଇଛି ଦୁଆର ମୁହଁରେ। ତ ଗାଇସ୍, ଏବେ ବାହାରିଗଲୁ ଯିବା ପାଇଁ ଜାରେକା। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଟାଇମ୍ ହେଇଛି 11:37। ଦେଖାଯାଉ କେତେବେଳେ ଯାଇକି ପହଞ୍ଚିବା। ହେଇ ପହଞ୍ଚୁ ପହଞ୍ଚୁ ଭାବୁଛି ହେଇଯିବ 12ଟା ଉପରେ। ତ ଦେଖିବା କେତେ ସମୟ ଲାଗୁଛି। ତ ଏଠି ରଥ ଟଣା ହେଉଥିଲା, ରଥ ଥୁଆ ହେଇଛି। ତ ବର୍ତ୍ତମାନ ଏଇ ଜାଗାଟା ବି ପୁରା କାଦୁଅ ଫାଦୁଅ ହେଇଯାଇଛି। ପୁରା ମାଡ଼ିକି ଯିବା, ଯେମିତି ଶୀଘ୍ର ପହଞ୍ଚିବା। ପୁଣି ଆସିଲେ ପୁଣି ଯିବାର ଅଛି ଚଢ଼େଇଧରା। ତ ଏବେ ପୁରା ସିଧା ରାସ୍ତା, ଆଉ କୁଆଡ଼େ ବଙ୍କା ବଙ୍କି ନାହିଁ। ଖାଲି ଆଗରେ ଜଷ୍ଟ 2ଟା 3ଟା ହମ୍ପସ ଅଛି ବୋଧେ। ହମ୍ପସ ପାର ହେଇଗଲା ପରେ ସଇଲା। ଆଡ଼େ ପଛକୁ ଅନେଇବାକୁ ପଡ଼ୁଛି, କାରଣ ବ୍ୟାଗଟା ପଛରେ ବନ୍ଧା ହେଇଛି, କାଳେ କେଉଁଠି ଗଳି ପଡ଼ିବ ବୋଲି। ତ ଭଏସଟା କେମିତି କ'ଣ ଆସୁଛି ଆପଣ କମେଣ୍ଟରେ ଜଣାଇବେ। ବାସ୍, ଏଇଟା ଗୋଟେ ହମ୍ପସ ବୋଧେ, ଆପରେ ଆଉ ନାହିଁ ହମ୍ପସ।
ଏଇଠି ଉଦୟ ଭାଇ ଆମର ନା ଆମ ଉଦୟ ଭାଇ ଏଠି ଜାମୁ କୋଳି ଧରିଛନ୍ତି, କିଣୁଛନ୍ତି ବସିକି। ତ ସାଇଡ଼୍ରେ ଦେଖିଲେ ଆପଣ ପୋଲିସ ଜଗିଛନ୍ତି। ତ ଗାଇସ୍, ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜିରୋ ହେଇଗଲା। ତ ଏଇଟା ଜିରୋ ହେଇଗଲା। ତ ଏବେ ଆମେ ଯେତେ କିଲୋମିଟର ଯିବା, ଜଣାପଡ଼ିବ ଆମେ କେତେ କିଲୋମିଟର ଯାଉଛେ। ତ ଏଇଠି ଆମର ପରିବା ବିକ୍ରି ହେଉଛି। ପରିବା ଫରିବା ନେବାକୁ ଇଚ୍ଛା ହେଲେ ଏଇପଟେ ସବୁ ପରିବା କିଣା ହେବ। ହାଇୱେଟା ଆଗରୁ ରହୁଛି। ଗୋଟେ ଏଇପଟେ ପଶିଯିବା ନା ପଳେଇବା, ଯାଇ ହେବ। ଦେଖିପାରୁଥିବେ, ସବୁ ପୁରା କାମରେ ବ୍ୟସ୍ତ ପୁରା। ତ ଏଇଠି ଦେଖନ୍ତୁ, ଆମର 1.2 କିଲୋମିଟର ଗଲାଣି, 1.3 କିଲୋମିଟର। ତ ଗାଇସ୍, ଏବେ ବ୍ରିଜଟା କାମ ହେଇଥିଲା, ମାନେ କେଉଁ ବର୍ଷରୁ କାମ ଚାଲିଥିଲା, ଏବେ କାମ ସରିଥିଲା। ପୁଣି କ'ଣ ବ୍ରିଜ୍ ଇଏ ହେଲାଣି ବୋଧେ, ପୁଣି ଆଉ ଥରେ କାମ ହେଉଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛି ନାଗପୋଲ। ନାଗପୋଲ ଜାରେକା ଆଡ଼କୁ ରାସ୍ତା ଯେଉଁଟା, ଏଇପଟେ ଆସିକି ମୁଁ ଛକରେ ପହଞ୍ଚିଯାଇଛି, ଚାରି ଛକିରେ। ତ ଏଇପଟେ ଚାରି ଛକି। ତ ଏବେ ଏଇପଟେ ଆମେ ଯିବାକୁ ପଡ଼ିବ ଜାରେକା। ପାଖାପାଖି ଆମେ ଆସିଲେଣି, ଦେଖିପାରୁଥିବେ 3 କିଲୋମିଟର। ତ ଡମ୍ଫର ଆମ ଆଗେ ଆଗେ ଯାଉଛି, ଆମକୁ ବାଟ ଟିକେ ଛାଡ଼ୁନି। ତ ଦେଖାଯାଉ। ଏଇଟା ହେଉଛି କଲେଜ। କଲେଜ ଭିତରେ ବସିଲୁ। ତ ଗାଇସ୍, ଫାଇନାଲି ହଷ୍ଟେଲରେ ପହଞ୍ଚି ଯାଇଛୁ। ତ ବେଗ୍ ରହିଲା, ସେ ଯାଇଛି ଉପରକୁ ଥୋଇକି ଆସିକି ଆଉ ଗୋଟେ ବେଗ୍ ନେବ। ଛାଡ଼ି ଦେଇକି ଏବେ ଆସିଲି ସିଲିକି ହଷ୍ଟେଲରେ। ତ ଏବେ ଯାଉଛି ମୁଁ ଘରକୁ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଧୁମ ଚାଲେ, ଧୁମ ଚାଲେ, ଧୁମ ଧୁମ। ତ ଏପଟେ ଦେଖିପାରୁଥିବେ ନଈ। ନଈଟା ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଖାଲି ଘର ପାଖରୁ ଜାରେକା ହେଉଛି କେତେ କିଲୋମିଟର ନା 15 କିଲୋମିଟର ବୋଧେ। 15 15 30, ମାନେ ଯିବା ଆସିବା 30 କିଲୋମିଟର ବୋଧେ ଆଉ। ହଁ, ତ ଗାଇସ୍, କାଲି ମୁଁ ଯିବି କଲେଜ। ଆସନ୍ତା କାଲି କଲେଜ ଯାଉଛି। ମାନେ ପ୍ରାୟ 2 ମାସ ହେଇଯିବ କଲେଜ ଯାଇନି, ରଜ ଛୁଟି ଥିଲା ନା। ଏଇ, କାହିଁକି ହେଉଛ? ତ କୁକୁରମାନେ ପୁରା ଭୁକୁଛନ୍ତି, ଦେଖିବ ଅଲଗା ପ୍ରକାର। ତାଙ୍କର ମାଡ଼ ଗୋଳି ତାଙ୍କ ଭିତରେ, ତୁ କାହିଁ ଆମ ଗାଁକୁ ଆଇଛୁ? ସେ କହୁଛି, ତୁ କାହିଁ ଆମ ଗାଁକୁ ଆଇଛୁ? ହେ ହେ ରେ ହେ ହେ ହନୁ। ଏଇଠି ରଥ। ତ ଗାଇସ୍, ଫାଇନାଲି ଘର ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଏକାଥରେ ଦେଖା ହେବା ଘରେ।